ଧୋନିଙ୍କୁ ଭେଟିବାକୁ ଭଦ୍ରକରୁ ରାଞ୍ଚି ପହଞ୍ଚିଲେ ଓଡ଼ିଆ ପୁଅ ମାଧବ। ଧୋନିଙ୍କ ଗୋଟିଏ ଝଲକ ପାଇଁ 3 ଦିନ ହେଲା ଫାର୍ମ ହାଉସ୍ ବାହାରେ ବସିଛନ୍ତି ଓଡ଼ିଆ ପୁଅ।
3 ଦିନ ହେଲା ମୁଁ ସାର୍ଙ୍କ ସହିତ ବହୁତ ଥର ଟ୍ରାଏ କରୁଛି ମଧ୍ୟ ଦେଖା କରିବା ପାଇଁ, କିନ୍ତୁ ଦେଖା ହେଇପାରୁନାହିଁ।
ଧୋନିଙ୍କ ପ୍ରେମରେ ଅନ୍ଧାର ବର୍ଷା ରାତି ଏକା ଏକା କାଟୁଛନ୍ତି ଓଡ଼ିଆ ପୁଅ।
ତ ମୁଁ 3 ଦିନ ହେଲା ଏଇଠି ଟେଣ୍ଟ ଲଗେଇ ଷ୍ଟେ କରିଥିଲି ରାତିରେ। କାଲି ରାତିରେ ମଧ୍ୟ ବର୍ଷା ହେଉଥିଲା, ବହୁତ ହଇରାଣରେ ମଧ୍ୟ ମୁଁ କାଲି ପଡ଼ିଯାଇଥିଲି।
ଭାରତୀୟ କ୍ରିକେଟର ଜୀବନ୍ତ କିମ୍ବଦନ୍ତୀ ମହେନ୍ଦ୍ର ସିଂ ଧୋନିଙ୍କୁ ଗୋଟିଏ ଥର ସାକ୍ଷାତ କରିବା ଏବଂ ତାଙ୍କ ସହ ଗୋଟିଏ ଫଟୋ ଉଠାଇବାର ସ୍ୱପ୍ନ ନେଇ ଚର୍ଚ୍ଚାକୁ ଆସିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁରର ଯୁବକ ମାଧବ ବେରା। ଧୋନିଙ୍କ ପ୍ରତି ତାଙ୍କ ଅସୀମ ଭଲ ପାଇବା ଓ ଅଦମ୍ୟ ଇଚ୍ଛାଶକ୍ତି ଏବେ ସୋସିଆଲ ମିଡିଆରେ ଆଲୋଚନାର ବିଷୟ ପାଲଟିଛି। ପିଲାଦିନରୁ ମାଧବଙ୍କର ଗୋଟିଏ ମାତ୍ର ସ୍ୱପ୍ନ ଥିଲା, ଦିନେ ନା ଦିନେ ନିଜ ପ୍ରିୟ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କୁ ସାକ୍ଷାତ କରିବେ ଏବଂ ତାଙ୍କ ସହ ଗୋଟିଏ ସ୍ମୃତିଭରା ଫଟୋ ଉଠାଇବେ। ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଘରୁ ବାହାରି ପଡ଼ିଥିଲେ ଦୀର୍ଘ ଯାତ୍ରାରେ। ଆଶ୍ଚର୍ଯ୍ୟର କଥା ହେଉଛି, ପକେଟରେ ବିଶେଷ ଟଙ୍କା ନଥିଲେ ମଧ୍ୟ ପାଦରେ ଚାଲି ଚାଲି ଏବଂ ରାସ୍ତାରେ ଲୋକଙ୍କ ଠାରୁ ଗିଫ୍ଟ ମାଗି ମାଗି ସେ ଓଡ଼ିଶାରୁ ରାଞ୍ଚି ପହଞ୍ଚିଛନ୍ତି। ମାଧବଙ୍କର ଏଭଳି ଭ୍ରମଣ କରିବା ନୂଆ କଥା ନୁହେଁ। ସେ ବିନା ଟଙ୍କାରେ ରାଜ୍ୟରୁ ରାଜ୍ୟ ବୁଲିବା ପାଇଁ ପୂର୍ବରୁ ମଧ୍ୟ ପରିଚିତ। ତେବେ ଏଥରର ଯାତ୍ରା ତାଙ୍କ ପାଇଁ ସବୁଠାରୁ ସ୍ୱତନ୍ତ୍ର, କାରଣ ଏହି ଯାତ୍ରାର ଲକ୍ଷ୍ୟ ହେଉଛନ୍ତି ତାଙ୍କର ଆଦର୍ଶ ମହେନ୍ଦ୍ର ସିଂ ଧୋନି। ଦୀର୍ଘ ଦିନର କଷ୍ଟକର ଯାତ୍ରା ପରେ ମାଧବ ଏବେ ରାଞ୍ଚି ସ୍ଥିତ ଧୋନିଙ୍କ ଫାର୍ମ ହାଉସ୍ ବାହାରେ ଅପେକ୍ଷା କରୁଛନ୍ତି। 3 ଦିନ ହେଲା ସେ ଫାର୍ମ ହାଉସ୍ ସମ୍ମୁଖରେ ବସି ରହିଛନ୍ତି। ପ୍ରବଳ ବର୍ଷା ହେଉ କି ଅନ୍ଧାର ରାତି, କୌଣସି ପରିସ୍ଥିତି ତାଙ୍କ ମନୋବଳକୁ ଭାଙ୍ଗି ପାରିନାହିଁ। ଖୋଲା ଆକାଶ ତଳେ ସେ ଧୋନିଙ୍କ ଗୋଟିଏ ଝଲକ ପାଇଁ ଅପେକ୍ଷା କରୁଛନ୍ତି। ମାଧବଙ୍କ କହିବା ଅନୁସାରେ ଜୁଲାଇ 7 ତାରିଖ ଧୋନିଙ୍କ ଜନ୍ମଦିନ ପର୍ଯ୍ୟନ୍ତ ସେ ଫାର୍ମ ହାଉସ୍ ବାହାରେ ଅପେକ୍ଷା କରିବେ। ତାଙ୍କର ଇଚ୍ଛା ହେଉଛି ଧୋନିଙ୍କୁ ସାକ୍ଷାତ କରିବା ସହ ତାଙ୍କ ଜନ୍ମଦିନରେ କେକ୍ କାଟିବା ଏବଂ ଗୋଟିଏ ଫଟୋ ଉଠାଇବା। ସେ ବିଶ୍ୱାସ କରୁଛନ୍ତି ଯେ ଦିନେ ନା ଦିନେ ତାଙ୍କର ଏହି ଅପେକ୍ଷାର ଫଳ ନିଶ୍ଚୟ ମିଳିବ।
ପୁଣି ମୁଁ 7 ତାରିଖ ପର୍ଯ୍ୟନ୍ତ ରହିବା ପାଇଁ ଚାହୁଁଛି, କାହିଁକିନା 7 ତାରିଖ ସାର୍ଙ୍କ ବର୍ଥଡେ ଅଛି। ତ ମୁଁ ଚାହେଁ 7 ତାରିଖ ଏଇଠି ମୁଁ ସାର୍ଙ୍କ ପାଇଁ କେକ୍ କାଟିବି ଆଉ ସେଲିବ୍ରେସନ ମନେଇବି। ଆଉ ସାର୍ଙ୍କ ସହିତ ବହୁତ ଚେଷ୍ଟା ମଧ୍ୟ କରୁଛି, କୋଉ ଭଳିଆ ବି ମୋର ଗୋଟେ ଫଟୋ ଦରକାର କେବଳ ସାର୍ଙ୍କ ସହିତ।
ଜଣେ ସାଧାରଣ ପରିବାରର ଯୁବକଙ୍କ ଏଭଳି ନିଷ୍ଠା, ଭଲ ପାଇବା ଓ ସ୍ୱପ୍ନ ପ୍ରତି ଅତୁଟ ବିଶ୍ୱାସ ଏବେ ଅନେକଙ୍କୁ ପ୍ରେରଣା ଦେଉଛି। ତେବେ ମାଧବଙ୍କ ଏହି ଅପେକ୍ଷା ସଫଳ ହେବ କି? ସତରେ କ'ଣ ଧୋନିଙ୍କ ସହ ତାଙ୍କର ସାକ୍ଷାତ ହେବ? ଆଉ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇ ସେ ଧୋନିଙ୍କ ସହ ଗୋଟିଏ ଫଟୋ ଉଠାଇ ପାରିବେ କି? ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ରାଞ୍ଚିରେ ଧୋନିଙ୍କ ଫାର୍ମ ହାଉସ୍ ବାହାରେ ଜଣେ ଓଡ଼ିଆ ପୁଅର ଅପେକ୍ଷା ଜାରି ରହିଛି। ଆଉ ସେହି ଅପେକ୍ଷାର କେନ୍ଦ୍ରରେ ରହିଛି କେବଳ ଗୋଟିଏ ସ୍ୱପ୍ନ, ନିଜ ଆଦର୍ଶ ମହେନ୍ଦ୍ର ସିଂ ଧୋନିଙ୍କୁ ଗୋଟିଏ ଥର ନିକଟରୁ ଦେଖିବା। Bureau report, Odia express.